ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ନାଁରେ ଗ୍ରାମବାସୀଙ୍କ ଅଭିଯୋଗ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଶିବପଦର ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ିମାନଙ୍କର ଉଚ୍ଚ ଅଧିକାରୀମାନେ କୌଣସି ଗ୍ରାମକୁ ଯାଇ କୌଣସି କାମ କରୁନାହାନ୍ତି। କାଗଜପତ୍ର ମାଧ୍ୟମରେ କାମ ଚଳାଉଛନ୍ତି। ନିୟମଗିରି ପର୍ବତ ଅଞ୍ଚଳର ଗ୍ରାମମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ କୌଣସି କର୍ମୀମାନେ ମାସକୁ ଥରେ ହେଲେ ଯାଉନାହାନ୍ତି। ସେରକଇପଡ଼ି, ବତୁଡ଼ି, କେଶରପାଡ଼ି, ଜରପା, ଖମ୍ବେଶୀ ଇତ୍ୟାଦି ଗ୍ରାମକୁ ଆଦୌ ଯାଉନାହାନ୍ତି। ଏହା ବଦଳରେ ଦହିଖାଲ ସାପ୍ତାହିକ ହାଟ ମଙ୍ଗଳବାର ଦିନ ସମସ୍ତ ଗ୍ରାମର ମହିଳାମାନଙ୍କ ପାଇଁ କିଛି କିଛି ଖାଦ୍ୟ ଦେଇ, ଭାଙ୍ଗ, ବିସ୍କୁଟ ଆଉ ମାଦକ ଦ୍ରବ୍ୟ ଦେଇ କାଗଜପତ୍ର ଦସ୍ତଖତ ଏବଂ ଟିପଚିହ୍ନ ନେଇ ବିଦା କରୁଛନ୍ତି।
ଦେଖିବାକୁ ପାଉଛନ୍ତି ମୁନିଗୁଡ଼ା ବ୍ଲକର ଶିବପଦର ଗ୍ରାମ ପଞ୍ଚାୟତର ହାଟ ଦଇଖାଲ, ଯେଉଁଟା ସାପ୍ତାହିକ ହାଟ। ଏଇଥିରୁ ପ୍ରାୟ ନିୟମଗିରି ଅଞ୍ଚଳ, ପାହାଡ଼ ଅଞ୍ଚଳରେ ଯେ ଆଦିବାସୀ ଅଛନ୍ତି, ଡଙ୍ଗରିଆ କନ୍ଧ ଅଛନ୍ତି, ସେଇ ଡଙ୍ଗରିଆ କନ୍ଧ ଅଞ୍ଚଳର ଲୋକ କିଛି ଗ୍ରାମର ଅଙ୍ଗନବାଡ଼ି ମାନେ ଯେଉଁ ଦୁର୍ନୀତି କରୁଛନ୍ତି, ଆଉ ସେଇ ଦୁର୍ନୀତିରେ ଭାଗ ନେଇଛନ୍ତି ଅଙ୍ଗନବାଡ଼ି ମାନଙ୍କର ସୁପରଭାଇଜର, ଯିଏକି ପ୍ରତ୍ୟେକ ଅଙ୍ଗନବାଡ଼ିଠୁ ମାସକୁ 1000 ଟଙ୍କା ନେଉଛନ୍ତି ବଟି। ଆଉ କୌଣସି ଅଙ୍ଗନବାଡ଼ି ମଧ୍ୟ ସେ ପାହାଡ଼ ଅଞ୍ଚଳକୁ ତାଙ୍କ ସଠିକ୍ କାମ କରିବା ପାଇଁ ଯାଉନାହାନ୍ତି ବୋଲିକି ସେ ଅଞ୍ଚଳର ଲୋକମାନେ କିଛି ଅଭିଯୋଗ କରୁଛନ୍ତି। ତାଠୁ ଶୁଣିବା। ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କହିଲେ?
କୁକୁରୁକା ଖୁଞ୍ଜି କମ୍ବେସି।
ଆମେ ଶୁଣିବାକୁ ପାଇଲୁ ମା ଯେ ଆପଣଙ୍କ ଗାଁରେ ଅଙ୍ଗନବାଡ଼ି ଯାଉନାହିଁ ପୁଣି, ସେଟା ସତ କି?
ହଁ, ଆମର ଗାଁର ଅଙ୍ଗନବାଡ଼ି କିଛି ଆସୁନାହିଁ।
ହୁଁ
ଆମର ଦଇକଲ ଏକା ସେ ପିଲାମାନେ ଖାଇଦ ଆଣି ଆଉଛୁ, ଆରି ବିଜା ବନେ ଲେଖା ପିଲାମାନେ ଖାଇଦ ଆଣି ଯାଉ।
ହୁଁ ହୁଁ
ଏତେ ସେ ନଈ ଗଲେ ବି, ସେ ନଦୀ ଆସିଲେ ବି ପିଲାମାନଙ୍କୁ ଚାଲି ଚାଲି କେତେ ବର୍ଷା ହେଲେ ବି ପିଲାମାନଙ୍କୁ ଚାଲି ଚାଲି କରି ନେଉଛୁ।
ହଁ, ଏଇ ଅଙ୍ଗନବାଡ଼ି କିଛି ଆମକୁ ଅଭିଯୋଗ କଲେ ଯେ ପ୍ରତ୍ୟେକ ସୁପରଭାଇଜର, ଅଙ୍ଗନବାଡ଼ି ସୁପରଭାଇଜର ସେ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖି ନେଉଛନ୍ତି ବୋଲି, ସେଇଟା ତମେ ଜାଣିଛ କି?
ନାଇଁ, ସେଟା ଆମେ ଜାଣି ନାହିଁ।
ଅଙ୍ଗନବାଡ଼ି ମାନେ 1000 ଲେଖି ମାସକୁ ଦେଉଛି, ସେଇଟା ତମେ ଜାଣିଛ?
ନାଇଁ।
ଜାଣିନ?
ନାଇଁ ଜାଣି।
ଆଚ୍ଛା, ତମକୁ ତମ ତାଙ୍କ ଦଇଖାଲ ନାଇଁ ତ ବିଜାବଣ୍ଡଳି ଆଣିକି ସାମାନ ନିଅ ବୋଲି କହୁଛନ୍ତି।
ହଁ, ବିଜାବନରେ ଯାଇକରି ସାମାନ ନେଉଛୁ।
ମାସକୁ ମାସ ଦଉଛନ୍ତି ନା ସପ୍ତାହ
ମାସକୁ ମାସ ନାଇଁ ଯେ, 2 ମାସକୁ, 3 ମାସକୁ, 4 ମାସକୁ ଥରେ ଦେଉଛୁ।
ଥରେ ଦଉଛନ୍ତି? 2 ମାସକୁ, 3 ମାସକୁ, 4 ମାସକୁ ଥରେ ଦଉଛନ୍ତି, ନହେଲେ ଦଉନାହାନ୍ତି।
ଥରେ ଦେଉଛୁ। ନାଇଁ।
କୌଣସି ଖାଦ୍ୟ ଦଉନାହାନ୍ତି, ପୁଷ୍ଟିକର ଖାଦ୍ୟ ଦଉନାହାନ୍ତି, ପିଲାମାନଙ୍କୁ ଅଣ୍ଡା ଦଉନାହାନ୍ତି, କୌଣସି ଜିନିଷ ଦଉନାହାନ୍ତି।
ନାଇଁ।
ଆପଣମାନେ ଦେଖିଲେ ଯେ ସେ ଅଙ୍ଗନବାଡ଼ି ମାନେ କୌଣସି ଖାଦ୍ୟ ବା ଅଣ୍ଡା, ସ୍ୱାସ୍ଥ୍ୟ କି ଓଜନ କରିବା ଛୋଟ ଛୋଟ ପିଲାମାନଙ୍କୁ କୌଣସି କାମ କରୁନାହାନ୍ତି। ଅଙ୍ଗନବାଡ଼ି ଆସିଲା କି ତମର ପିଲାକୁ ଓଜନ କଲା ଅଙ୍ଗନବାଡ଼ି? ଏ ହାଟକୁ ଆଣିଥିଲ ପିଲାକୁ, କ'ଣ କ'ଣ ଖାଦ୍ୟ ଦେଲା? ହଁ, ଇଞ୍ଜେକ୍ସନ ଦେଲା। ଗାଁକୁ ଆସୁନାହିଁ ଅଙ୍ଗନବାଡ଼ି?
ଗାଁକୁ ନ ଆସିବା ସେ ମାନେ ଅଙ୍ଗନବାଡ଼ି ମାନେ ଗାଁ ନ ଆସିବେ ଅଙ୍ଗନବାଡ଼ି ମାନେ ହାଟ ବଜାର ଆଇଲେ ଏକା, ବିଜାବନ ଗଲେ ଏକା, ସେ ଖଜୁରବାଡ଼ି ଗଲେ ଏକା ଅଙ୍ଗନବାଡ଼ି ମାନେ ଆଉଛନ୍ତି।
ହଁ, କିଛି ଦଉନାହିଁ, କିଛି ଦଉନାହିଁ, ଖାଦ୍ୟ କିଛି ଦଉନାହିଁ। ହଁ, ଗାଁକୁ ଆସୁନାହିଁ, ବିଲକୁଲ ଆସୁନାହିଁ ତମ ଏରିଆ। ତମ ଅଭିଯୋଗ ଯେ ଗାଁକୁ ଟୋଟାଲ ଆସୁନି ଅଙ୍ଗନବାଡ଼ି, ତମେ ବିଜାମଳି ଆସୁଛ, ଦଇଖାଲ ଆସୁଛ ବୋଲି କହୁଛନ୍ତି ତମର ଗାଁର ଲୋକମାନେ, ସତ? ତ ବିଜାମଳି ଆଉଛ? ହଁ, ଗାଁକୁ ମାନେ ଗାଁକୁ ଆସୁନାହିଁ, ତମେ ବିଜାମଳି ଆଉଛ, ଦଇଖାଲ ଆସୁଛ। ଏବେ ପିଲାକୁ ଓଜନ କରିବା ପାଇଁ ଆଣିଥିଲ କି? ଦେଖିଲେ ତାଙ୍କର ସେଇ ପ୍ରତିକ୍ରିୟା। ସେ କହୁଛନ୍ତି ଯେ ଆମ ଅଞ୍ଚଳରେ ନା ଅଙ୍ଗନବାଡ଼ି ଆସୁଛି, ନା କ'ଣ ହେଲ୍ଥ ଡିପାର୍ଟମେଣ୍ଟ ଆସୁଛି କି ହେଲ୍ଥ ୱାର୍କର।
ପରରେ ଆଣୁଛନ୍ତି ଯେ।
ଆମେ ନିଜେ ପ୍ରାୟ 10-15 କିଲୋମିଟର ଆସି ଚାଲି ଆସି ଏଇ ଅଞ୍ଚଳରେ, ଏଇ ଦଇଖାଲ, ଏଇ ବିଜାମଳି ଆସି ଆମେ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ କେନ୍ଦ୍ର କୌଣସି କାର୍ଯ୍ୟ ଆମେ କରୁଛୁ। ମୁଁ।
ପଦ୍ମନାଭ ଚୌଧୁରୀଙ୍କ ରିପୋର୍ଟ, ଶୁଭମ ଟିଭି।